ପାର୍ବତୀ ବୋଇଲେ ଶୁଣ ଆହେ ଯୋଗେଶ୍ୱର, କେଉଁଠୁ ଓଲଟ ବୃକ୍ଷ ହୋଇଲା ବାହାର। ଶାଖା ପତ୍ର ମୂଳ ଫଳ ଯେତେ କଟଇ, ପରିଶାଖା ବୃକ୍ଷ ସେ ଯେ କେତେ କଛଇ। ଡାଳ କେତୋଟି ତା କେଉଁ ଭୂମେ ଲାଗେ ମୂଳ, କାହୁଁ ଜାତ ହେଲା କହ ସଦାନନ୍ଦ ଭୋଳ। ଈଶ୍ୱର ବୋଲନ୍ତି ତାହା ଶୁଣ ଗୋ ପାର୍ବତୀ, ଓଲଟ ବୃକ୍ଷ ସେ ଯେ ଧାତୁରୁ ଉତ୍ପତ୍ତି। ମହାଶୂନ୍ୟ ଭୂମିରୁ ସେ ବୃକ୍ଷ ଜାତ ହେଲା, ମୂଳ ନାରାୟଣ ତାର ତହୁଁ ପୂଜିଲା। ଏକା ବୃକ୍ଷେ ତିନି ଗୋଟି ଶାଖା ହୋଇ ଜାତ, 49 ଡାଳେ 50 କୋଟି ପତ୍ର। ଷଡ଼ ଋତୁରୁ ସେ ବୃକ୍ଷ ମୋଟ ଯେ ହୋଇଲା, ଚନ୍ଦ୍ର ସୂର୍ଯ୍ୟ ଦୁଇ ଗୋଟି ସେ ବୃକ୍ଷେ ଫୁଟିଲା। ସେ ବୃକ୍ଷର କେଶରରେ ଫଳେ ଦୁଇ ଫଳ, ବର୍ଣ୍ଣ ତାହାର ଅଟଇ କୃଷ୍ଣ ଯେ ଶୁକଳ। ସେ ବୃକ୍ଷରେ ବେନି ହଂସ ନିଗମେ ବସନ୍ତି, ପକ୍ଷୀ ଗୋଟିଏ ବୃକ୍ଷର ଫଳ ସେ ଖାଆନ୍ତି। ସେ ବୃକ୍ଷର ଫଳ ଖାଇ ପକ୍ଷୀ ମତ ହୋଇ, ସବୁ ଦୁଆରେ ବସଇ ଫଳ ଲୋଭ ପାଇଁ। କିରାତର ଜାଲରେ ସେ ହୁଅଇ ବନ୍ଧନ, ନ ଜାଣି ଅଜ୍ଞାନ ଫଳ କରେ ନୀତି ପାନ। ବଧ ମୋକ୍ଷ ଆବରେ ସେ ବେଦ କର୍ମ କରି, ଅଜ୍ଞାନେ ଭ୍ରମି ବୋଲଇ ସକଳ ମୋହରି। ମୁହିଁ ସେ କର୍ତ୍ତା ଅଟଇ ମୋହର ଶରୀର, ମୋର ଧନ ପୁତ୍ର ଦ୍ୱାରା ଜ୍ଞାତି ବନ୍ଧୁ ମୋର। ମୋହର ମୋହର କରି ଏ ମୋହ ବଡ଼ଇ। କାମ କ୍ରୋଧ ଦମ୍ଭ ହିଂସା ପରକୁ ହିଂସଇ। ଏଣୁ କରି ଏହାର ଯେ ପୂର୍ବ ହେତୁ ଛାଡ଼ି, ଅଜ୍ଞାନ ତମ ହେତୁରୁ ପାପେ ହୁଏ ଜଡ଼ି। ବୃକ୍ଷ ବାହାରେ ଯେ ବଣ ହଂସ ରହିଥାଇ, ନିରାଲମ୍ବ ନିରାହାରେ ବୃକ୍ଷ ନ ଛୁଅଇ। ନିର୍ଲେପ ପୁରୁଷ ନାହିଁ କ୍ଷୟ ବୃଦ୍ଧି ତାର, ସଦାନନ୍ଦ ପୁରୁଷ ସେ ସ୍ୱୟଂ ନିର୍ବିକାର। ଇନ୍ଦ୍ରିୟ ଜୀବଙ୍କୁ ମାରି ନିତ୍ୟେ କରେ ପାନ, କ୍ରୋଧୀ ମହାଶୀଳ ସେହି ଧୈର୍ଯ୍ୟରେ ନିପୁଣ। ନିତ୍ୟ ସତ୍ୟଯୁକ୍ତ ସେ ଯେ ସୁକର୍ମ କରଇ, ଜୀବେ ଦୟା ଅହଙ୍କାର କଦାପି ନୁହଇ। ରଜତମ ଦୁଇ ସତ୍ୱ ଖଡ଼ଗରେ ହାଣି, ନିସ୍ପୃହ ପୁରୁଷ ସେ ଯେ ପରମହଂସ ଭଣି। ଏକଇ ହଂସ ସେହି ଯେ କର୍ମେ ଦୁଇ ହୋଇ, ଅକର୍ମ ବାସୁଦେବରେ ଅକର୍ମ ଲୋକହି। କର୍ମ କଲା ଲୋକ ସ୍ୱର୍ଗ ଫଳକୁ ଭୁଞ୍ଜଇ, ପୁଣି ସେ ଆସି ମଞ୍ଚରେ ଜନମ ଲଭଇ। ମୂର୍ଖପଣେ ସ୍ୱର୍ଗ ଫଳ ପାଇବାର ଆସେ, ଭକ୍ଷକ ହୋଇଛି ତେଜେ ଅଟି ନଟି ଧ୍ୱଂସେ। କର୍ମଫଳ ଘେନି ସ୍ୱର୍ଗକୁ ସେ ନଇଛଇ, ବାସୁଦେବଙ୍କର ଭକ୍ତି ମୁକ୍ତିରେ ମିଶଇ। କହିଲି ପରମ ଜ୍ଞାନ ଶୁଣ ଗୋ ଅମ୍ବିକା, ଶୈବ ପୁରାଣ ସତ୍ୟ ଯେ କହିଲେ ଦ୍ୱାରକା। କହିଲି ପରମ ଜ୍ଞାନ ଶୁଣ ଗୋ ପୁରାଣ ସତ୍ୟ ଯେ କହିଲେ ଦ୍ୱାରକା।